ଆଇପିଏଲ୍ ମଝିରେ ମୁମ୍ବାଇ ଇଣ୍ଡିଆନ୍ସକୁ ଲାଗିଛି ଏକ ବଡ଼ ଝଟକା। ଦଳରୁ ବାଦ ପଡ଼ିଛନ୍ତି ଷ୍ଟାର ଅଲରାଉଣ୍ଡର ମିଚେଲ ସାଣ୍ଟନର। ମୁମ୍ବାଇ ପାଇଁ ଖରାପ ଖବର ହେଉଛି କି ସାଣ୍ଟନର ଆଉ ଏହି ସିଜିନର ଆଗାମୀ ମ୍ୟାଚଗୁଡ଼ିକରେ ନଜର ଆସିବେ ନାହିଁ। ସୂଚନା ଅନୁସାରେ, ଗତ ଏପ୍ରିଲ 23 ତାରିଖରେ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷ ମ୍ୟାଚ୍ରେ ଫିଲ୍ଡିଂ କରୁଥିବା ସମୟରେ ସାଣ୍ଟନର ଆହତ ହୋଇଥିଲେ। ତାଙ୍କ କାନ୍ଧରେ ଗୁରୁତର ଆଘାତ ଲାଗିଥିବା ଯୋଗୁଁ ସେ ସ୍ୱଦେଶ ଫେରିଯାଇଛନ୍ତି। ନ୍ୟୁଜିଲାଣ୍ଡ କ୍ରିକେଟ ବୋର୍ଡ ସ୍ପଷ୍ଟ କରିଛନ୍ତି ଯେ ବିଶେଷଜ୍ଞମାନେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି ଏବଂ ତାଙ୍କୁ ଅତି କମରେ ଏକ ମାସ ବିଶ୍ରାମ ଦରକାର। ଚଳିତ ଆଇପିଏଲରେ ସାଣ୍ଟନର ମୁମ୍ବାଇ ପାଇଁ ଚାରୋଟି ମୁକାବିଲା ଖେଳି ଚାରୋଟି ୱିକେଟ୍ ନେଇଥିଲେ। କେବଳ ବୋଲିଂ ନୁହେଁ, ବରଂ ବ୍ୟାଟିଂରେ ମଧ୍ୟ ସେ ଦଳ ପାଇଁ ବେଶ୍ ଉପଯୋଗୀ ରନ୍ ସ୍କୋର କରିଥିଲେ। ତାଙ୍କ ଭଳି ଜଣେ ଅଭିଜ୍ଞ ଖେଳାଳିଙ୍କୁ ହରାଇବା ଏବେ ମୁମ୍ବାଇ ପାଇଁ ଚିନ୍ତାର ବିଷୟ ପାଲଟିଛି। ତେବେ ସୂଚନା ଅନୁଯାୟୀ, ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ 2 କୋଟି ଟଙ୍କାରେ କ୍ରୟ କରିଥିଲା। 2025 ସିଜନରେ ମଧ୍ୟ ସେ ଦମଦାର ପ୍ରଦର୍ଶନ କରି 13ଟି ମ୍ୟାଚ୍ରୁ 10ଟି ୱିକେଟ୍ ଅକ୍ତିଆର କରିଥିଲେ। ସାଣ୍ଟନରଙ୍କ ଇକୋନୋମି ଏବଂ ସମୟ ଉପଯୋଗୀ ବ୍ୟାଟିଂ ମୁମ୍ବାଇକୁ ଅନେକ ମ୍ୟାଚ୍ରେ ବିଜୟୀ କରିବାରେ ସାହାଯ୍ୟ କରିଥିଲା।